ଫ୍ରେଣ୍ଡସ୍, ତ ଆଜ୍ ଦିନ ହେଇଗଲାନ ଗୁରୁବାର, ଆଉ ଗୁରୁବାର ଦିନ ଏଇଟା ମୁଇଁ ସାଧାରେ ବନଉଛେଁ। ଦେଖୁନ୍, ଟମାଟୋ ଖଟା। ଗୁରୁବାର ଦିନ ତ ବହୁତ କାମ ଥିସି। ତ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଅଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ମୁନଲାଇଟ୍ ବ୍ଲଗ୍କେ ବହୁତ ସାରା welcome. ତ ଆଜକା ଟାଇମ୍ ହେଇଗଲାନ 10ଟା, ଆଉ ଆଜ ହଉଛେ ଗୁରୁବାର, ସଂକ୍ରାନ୍ତି ଅଛେ। ତ ମୁଇଁ ଆଜି ପୂଜା କରିଛେଁ କରବାଟା, ବାକିରେ ମୁଇଁ ମାଣ ନାଇଁ ବସେଇ, ମନା କଲେ, ତ ସେଇଥିଲାଗି। ତାପରେ ପୂଜାପୂଜି ସବୁ ସରିଗଲାନ, ଅଧା ରନ୍ଧା ବଢ଼ା ବି ସରେଇଦେଲିନ। ଆଉ ଏଛେନକା ଯାଉଛେଁ କରବାକେ ମୁଗ ବରା। ତ ଏଇଟା ଦେଖୁନ୍, ପ୍ୟାନ୍ ବସେଇ ଦେଇଛେଁ ଶିରା କରବାର୍ ଲାଗି। ତ ଏଇଟା ଦେଖୁନ୍, ପ୍ୟାନ୍ ଏଇଟା ବସେଇ
ଦେଖୁନ୍, ପାନି ଏଇଟା ବସେଇଦେଲିନ, ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଏଇଟା ଶିରା କରବି ମୁଗ ବରାରେ ଦେବାର୍ ଲାଗି। ତ ଏଇଟା ଶିରା ଟିକେ ମୁଗ ବେଶୀ ଟିକେ ଆବଜର୍ଭ କର୍ସି, ତ ସେଇଥିଲାଗି ଟିକେ ମୁଇଁ ଅଧିକା ଦେଇଛେଁ ପାଣି। ଗରମ ହେଲା ପରେ ଦେଇଦେବି ଚିନି। ମୁଇଁ ନାପିକି କିଛି ନାଇଁ ନେଇ, ମୁଇଁ ଅନୁମାନରେ ନ ନେଇଛେଁ ଚିନିଟା। ତ ଏପଟ ସାଇଡ଼୍ରେ ଆମର୍ ଝିଅ ଏଇନେ ଖେଲୁଛେ ଦେଖୁନ୍। ଆଉ ମୁଇଁ ଏଥର ମଣ୍ଡା ନାଇଁ କରିନ ପିଠା, ସବୁପାଳି କରୁଛେଁ କହିକିନା ନାଇଁ କରି, ଏଥର ଟିକେ ନୂଆ ଜିନିଷ୍ ଗୋଟେ ଟ୍ରାଏ କରୁ କହିଲି। ଆଉ ଏଇ ମୁଗ ବରାଟା ନା ମୁଇଁ ଫାଷ୍ଟ କଲି ଆଉ ବହୁତ ଭଲ୍ ହେଇଥିଲା, ତ ସେଇଥିଲାଗି। ଏଇଟା ଦେଖୁନ୍, ଘାଣ୍ଟି ଦଉଛେଁ। ଆଉ ମୁଇଁ ନା ସବୁ ଜିନିଷ୍ ଟିକେ ସୁଟ୍ କଲେ ଲେଟ୍ ହେଇଯାଏସି, ତ ସେଥିଲାଗି ଟିକେ ଜଲ୍ଦି ହେବା କହିକିନା ମୁଇଁ ସବୁ ଜିନିଷ୍ ସୁଟ୍ ନାଇଁ କରିନ। ଆଉ ଏଇଟା ଦେଖୁନ୍, ଦୁଇଟା ଇଲାଚିକି କୁଟି ଦଉଛେଁ। ଇଲାଚି ଟିକେ ଦେଲେ ଭଲ୍ ଫ୍ଲେଭର୍ ଆଏସି, ଭଲ୍ ଲାଗ୍ସି, ତ ସେଇଥିଲାଗି। ଆଉ କ୍ଷୀରି, ପିଠା, କ୍ଷୀରି, ତରକାରୀ, ଡାଲି, ଭାତ ସବୁ କରିଦେଇ ସାରିଥିଲିନ।
ଏଟା ଦେଖୁନ୍, ମୁଗଟା ବାଟି ଦେଇକିନା ରଖିଦେଇଛେଁ ଗୋଟେ ସାଇଡ଼୍ରେ। ପହିଲା କ୍ଷୀରି ଲାଗି ଭାଜିଦମା ଟିକେ। ଦେଖ ଏଟା।
ଏଇଟା ଦେଖୁନ୍, ମୁଇଁ ଗ୍ଲାସ୍ର ଜାର୍ରେ ନା ମୁଇଁ ରଖିଛେଁ କାଜୁ ଆଉ କିସମିସ୍। ଏନ୍ତା କିନା ଆପଣମାନେ ରଖ୍ବେ ନା, ବହୁତ ଦିନ ତକ ପୁରା କିଛି ଖରାପ ଏକା ନାଇଁ ହେସି। ମୋର୍ ନା ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ମୁଇଁ ଏମିତି ପେପର୍ ଗୁଡ଼େଇକିନା ନା ଏକା ରଖ୍ସି, ମଏଶ୍ଚର୍ ବିଲକୁଲ ନାଇଁ ହୁଏ, ବିଲକୁଲ ଖରାପ ନାଇଁ ହେସି। ତ ଏଇଟା ଟିକେ ତେଲ୍ ଦେଇ ଦଉଛେଁ। ଏଇଟା ନା ମୁଇଁ ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ଭାଜ୍ବି। ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ମାନେ କିଛି ନାଇଁ, ଖାଲି କାଜୁ ଆଉ କିସମିସ୍ ଆଉ ତେଜପତ୍ର ଟିକେ ଭାଜିକି କ୍ଷୀରି ଦେବି। ଆଉ ମୁଇଁ ଏଥିରେ ନା ତେଲ୍ ଏଡ଼୍ କରିଛେଁ, କାଁ ଯେ ବେଲେ ଘିଅରେ କଲେ ଭଲ୍ ଲାଗ୍ସି, ଭଲ୍ ବାସ୍ନା ଆଏସି, ଭଲ୍ ଲାଗ୍ସି। ଲେକିନ୍ ଆମର୍ ଇଏ ନାଇଁ ଖାଅନ୍ ଘି, ତ ସେଇଥିଲାଗି ଏଇଟା ତେଲ୍ ଥି କରୁଛେଁ। ଆଉ ପହିଲା ତେଜପତ୍ର ଦେଇଦେଲି, କିସମିସ୍ ଆଉ କାଜୁ ଟିକେ ଲାଲ୍ ହେଲା ଯାକ ଭାଜିଦେମି, ତାପରେ କ୍ଷୀରି ଥି ଦେଇଦେବି, ଭଲ୍ ଲାଗ୍ବା କ୍ଷୀରିଟା କହିକିନା। ଆଉ ମୁଗକେ ନା ମୁଇଁ ବାଟିକିନା 10 ମିନିଟ୍ ଆଗରୁ ରଖିଦେଇଛେଁ। ଟିକେ ରଖିଦେଲେ କାଣା କି ଭଲ୍ ହେସି। ସେପଟ ସାଇଡ଼୍ରେ ଦେଖୁନ୍, ଶିରାଟା ବି ମସ୍ତ ଫୁଟିଗଲାନ। ଏଇଟା ଟିକେ ନ ଜଷ୍ଟ ରେଡ଼୍ କଲର୍ ହେଲା ତକେ ଭାଜମା, ବେଶୀ ନାଇଁ ଭଜା ଲାଗେ। ଆଉ କ୍ଷୀରିଟାକେ ଅଲରେଡ଼ି ଆଗରୁ ସିଝେଇ ଦେଇକି ରଖିଦେଇଥିଲି ନ, ଖାଲି ଡ୍ରାଏ ଫ୍ରୁଟ୍ସ ଦେଇଦେଲେ ହେଇଯିବା ରେଡ଼ି ଆମର କ୍ଷୀରିଟା। ଆଉ ଆପଣମାନେ ନା ଏମିତି ଡ୍ରାଏ ଫ୍ରୁଟ୍ସକେ ରଖିବେ, ଦେଖିବେ ବହୁତ ଦିନ ତକ ନା ଖରାପ ବିଲକୁଲ ନାଇଁ ହେସି। ଏମିତି ଗ୍ଲାସ୍ ଜାର୍ରେ ନ ଫ୍ରିଜ୍ରେ ରଖିବେ ପେପର୍ ଗୁଡ଼େଇକି। ତ ଏଇଟା ଏପଟ ସାଇଡ଼୍ରେ ଏଇଟା ଦେଖୁନ୍, ମୋର୍ କ୍ଷୀରିଟା, କ୍ଷୀରିର କଲର୍ ବି ମସ୍ତ ଆସିଛେ। ତାପରେ ଡ୍ରାଏ ଫ୍ରୁଟ୍ସକେ ପକେଇଦମା।
ଏଠାନେ ପକେଇଦମା। ଏଟା ରେଡ଼ି ହେଇଗଲା କ୍ଷୀରି, ସାଇଡ଼୍ରେ ରଖିଦେମା। ଏବେ ଏଥିରେ ନା ନେଇଯାଉଛେ ମୁଁ ତେଲ, ବରା ଛାଣିବି ବୁଝେ। ବାସ୍, ସେତିକି ନେଉଛି।
ତ ଏଇଟା ଦେଖୁନ୍, ବରା ଛାଣବାର୍ ଲାଗି ତେଲ୍ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ଏପଟେ ସାଇଡ଼୍ରେ ନା ମୁଗକେ ଫେଣ୍ଟୁଛେଁ। ଏମିତି ଫେଣ୍ଟିଲେ ନା ଏଇ ବରାଟା ସଫ୍ଟ ହେସି। ଆଉ ସଫ୍ଟ ହେଲେ ନା ଶିରା ଏବଜର୍ବ କର୍ବା, ତ ଭଲ୍ ଲାଗ୍ବା ବରାଟା। ଆଉ ଯଦି ନାଇଁ ଫେଣ୍ଟବେ ନା ଭଲ୍ ନାଇଁ ଲାଗ୍ସି, ଗୁଟା ଗୁଟା ରହିଯାଇସି। ତ ସେଇଥିଲାଗି ଆଉ ଦେଖୁନ୍, ପୁରା ପୁରା ନ ଫେଣ ପୁରା ଫୁଲ୍ଲା ତକେ ଫେଣ୍ଟବାକେ ପଡ଼୍ସି। ତ ସେଇଥିଲାଗି ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ। ମୁଇଁ କେବେ ମୁଗ ବରା ନାଇଁ କରିଥାଇ, ଆଜିଟା ଫାର୍ଷ୍ଟ କରିଛେଁ। ତ ଭଲ୍ ହେଇଥିଲା, ଯେନ୍ତା ବି ହେଇଥିଲା। ତ ଏଇଟା ଦେଖୁନ୍, ଫେଣ୍ଟି ଦେଇ ସାରିଲିନ। ଏବେ ନା ଏଥିରେ କିଛି ଦେବାକେ ନାଇଁ ଲାଗେ, ଖାଲି ଦେବି ଲୁଣ ଟିକେ ନ ଦେମି ଲାଗ୍ବା ଏନ୍ତା, ଆଉ ସୋଢ଼ା ଟିକେ ଦେବି। ଆଉ ଏଥିରେ ନା ବିରି ଟିକେ ଦେଲେ ବି ହେସି, ବିରିଟା ଟିକେ ଫୁଲବା ଲାଗି ହେଲ୍ପ କରସି। ହେଲେ ମୁଇଁ ବିରି ନାଇଁ ଦେଇନ, ଟିକେ ନ ଜଷ୍ଟ 2 ଚାମଚ ନ ଦେବେ ବେଲେ ସେ ବିରିଟା କାଁ ହେସି କି ମୁଗଟା ଫୁଲବାକେ ଇଏ ହେସି, ଆଉ ସୁଢ଼ା ଦେବାକେ ନାଇଁ ପଡ଼୍ସି ବିରିଟା ଦେଲେ। ହେଲେ ମୁଇଁ ଯେହେତୁ ବିରି ନାଇଁ ଦେଇ, ସେଥିଲାଗି ଟିକେ ନ ଜଷ୍ଟ ସୁଢ଼ା ଦେଇ ଦେଇଛେଁ। ଆଉ ତାକେ ଭଲରେ ଘାଣ୍ଟିକିନା ଛାଣିଦେମା ବରା, ତ ହେଇଯିବା ଆମର୍ ବରା। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗରେ ବରାର ରେସିପି ସେୟାର କରିଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଥରେ କରି ଦେଖିବେ। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ। କେହି ବି ଯଦି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ନୂଆ କି ଆମର୍ ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, ଶିରାଟା ମସ୍ତ ଫୁଟିଗଲାନ। ଆଉ ନା ଶିରାକେ ବେଲେ ବେଶୀ ଗାଢ଼ ନାଇଁ କି ବେଶୀ ଇଏ ନାଇଁ, ଜଷ୍ଟ ଖାଲି ହାତକେ ଟିକେ ଚିପ୍ ଚିପ୍ ଲାଗଲେ, ଅଠା ଅଠା ଟାଇପ୍ର ଲାଗଲେ ହେଇଗଲା ଶିରା। ଆଉ ବେଶୀ କିଛି କରବାକେ ନାଇଁ ପଡ଼୍ସି। ତ ସେଇଟା ନା ଦେଖୁନ୍, ମସ୍ତ ପୁରା ଫୁଟିଗଲାନ। ଆଉ ଏପଟ ସାଇଡ଼୍ରେ ଦେଖୁନ୍, ମୋର୍ ଫେଣ୍ଟା ବନ୍ଦ ନୁହେଁ ହୁଏତାଲି, ବହୁତ ଫେଣ୍ଟବାକେ ପଡ଼୍ସି। ଆଉ ଟିକେ ପରିଶ୍ରମ କଲେ ନ ଭଲ୍ ହେସି, ନହେଲେ ତ ନାଇଁ ହୁଏ। ସବୁ ଜିନିଷରେ ତ ପରିଶ୍ରମ ହିଁ ଦରକାର, ତ ସେଥିଲାଗି ପରିଶ୍ରମ କଲେ ଏକା ଭଲ୍ ହେବା। ତ ସେଇଟା ତ ଦେଖୁନ୍, ଏଇଟା ଚେକ୍ କରିଦଉଛେଁ, ଅଠା ଅଠା ଲାଗଲାନ। ତ ସେଥି ବାସ୍ ସରିଗଲା, ଗ୍ୟାସ୍ ବନ୍ଦ କରିକି ଛାଡ଼ିଦେମା। ଆଉ ଏପଟ ସାଇଡ଼୍ରେ ଦେଖୁନ୍, ମୋର୍ ବରା ଛଣା ଷ୍ଟାର୍ଟ ହେଇଗଲାନ। ଏଟା ବରା ଗୋଟେ ପକେଇ ଦେଖିଲି, ତେଲ ଗରମ ହେଇଥିଲାନ କହିକିନା, ତ ହେଇଯାଇଥିଲାନ। ତ ଏଇଟା ମୁଇଁ ଛାଣି ଦଉଛେଁ। ଦେଖୁନ୍, ଏନ୍ତା ଗୋଲ ଗୋଲ କରିକିନା ପକାଇବେ। ଆଉ ନା ସେ ମୁଗକେ ବାଟଲା ବେଲେ ନା ବେଶୀ ପାଏନ୍ ନା କରିବେ। ମୋରଟା ଟିକେ ନ ଜଷ୍ଟ ପାଏନ୍ ହେଇଯାଇଥିଲା ବେଲେ ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଥିଲା, ବରା ସେପ୍ ନାଇଁ ରହୁଥାଇ। ପାଏନ୍ ନାଇଁ କରିବେ, ପାଏନ୍ କଲେ ନା ନାଇଁ ହୁଏ ଭଲ୍। ଟିକେ ଶୁଖା ଶୁଖା ବାଟିଥିବେ ନା ବେଲେ ଭଲ୍ ହେସି। ମୋରଟା ଟିକେ ନ ଜଷ୍ଟ ପାଏନ୍ ହେଇଥିଲା, କିନ୍ତୁ କିଛି କଥା ନାଇଁ, ହେଇଗଲା, ନାଇଁ ହେଇ ବୋଲି ନାଇଁ। ଆଉ ବହୁତ ଭଲ୍ ଟେଷ୍ଟି ବି ଥିଲା। ଥରେ ଟ୍ରାଏ କରି ଦେଖିବେ ଏନ୍ତା। ଆଉ ଆଜି ତ ଶେଷ ପାଲି ଗୁରୁବାର ସଂକ୍ରାନ୍ତି ଅଛେ ବୋଲି ମୁଇଁ ଆଉ ଗୁରୁବାର ମାଣ ନାଇଁ ବସେଇନ, ଜଷ୍ଟ ଖାଲି ଭୋଗ ଲଗେଇ ଦେଇଛେଁ, ଯେନ୍ତା ଡେଲି ପୂଜା କରସନ୍ ସେ ଟାଇପ୍ର। ତ ସେନ୍ତା ଦେଖୁନ୍, କେନ୍ତି ଲାଲ୍ ଲାଲ୍ ବରା ପଲେଇ ଆଇଲାନ। ଟିକେ ଲାଲ୍ କଲର୍ ହେଲା ତକ ଫ୍ରାଏ କରବେ। ତାପରେ ନା ସେ ଗରମ ଶିରାରେ ନ ପକେଇଦେବେ ବୋଲେ ଶିରାଟା ଏବଜର୍ବ କରବା ଆଉ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ସେକେଣ୍ଡ ଟାଇମ୍ ପକେଇଦେଲି, ଯେତ୍କି ହେବା ସେତ୍କି ପକେଇ ଦେଇଛେଁ। ତ ଆପଣମାନେ ଥରେ ଟ୍ରାଏ କରି ଦେଖିବେ ବରାକେ। ତ ଏଇଟା ଦେଖୁନ୍, ସବୁ ବରା ହେଇଗଲା ଫ୍ରାଏ। ତାପରେ ଏଇଟା ଦେଖୁନ୍, ସେ ଶିରାରେ ପକେଇ ଦେଇଛେଁ। ଆଉ ଟିକେ ଅଧିକା ଶିରା କରିଛେଁ, ଜାଣିକି ଶିରାଟା ଏବଜର୍ବ ହେବା କହିକିନା। ତାପରେ ଦେଖୁନ୍, ସବୁ କାମ ସରିଗଲା। ଏବେ ଏଇଟା ଭୋଗ ଲଗବା ଲାଗି ପଲେଇ ଆସିଲିନ।
ଆମେ ଏଠି ଅଛୁ ଦେଖ, ଭୋଗ ଲଗେଇବା ଏବେ
ଆଉ ମୁଁ ଏଇଟା ଟ୍ରାଇପଡ଼୍ରେ ନାଇଁ ଲଗେଇ, ଜଷ୍ଟ ମୋବାଇଲଟା ଟିକେ ରଖିଥିଲି, ହେଲେ ସୁବିଧା ନା ହେଲା, ତ ଭିଡ଼ିଓ ବି ବେଶୀ ହେଇନାହିଁ।
ମହାପ୍ରଭୁ। ତାପରେ ଆମେ ମା ଖାଇମା।
ଯେତ୍କି ଅଛେ ସେତ୍କି ଆପଣମାନଙ୍କର ସାଙ୍ଗରେ ସେୟାର କରିଦେଇଛେଁ। ଆଉ ବି ଦେଖୁନ୍, ମୁଇଁ ତଳେ ବି ମା ଲକ୍ଷ୍ମୀକୁ ନାଇଁ ବସେଇନ। ମୁଇଁ ଯେନ୍ତା ଉପରେ ପୂଜା କରସିଁ ସେନ୍ତା ନ ଏଇଟା ପୂଜା କରିଛେଁ।
ହୁଁ।
ଖାଲି ଜଷ୍ଟ କଳସଟା ବସେଇ ଦେଇଛେଁ, ଆଉ ମାଣ ନାଇଁ ବସେଇ କିଛି ନାଇଁ। ତ ହେନ୍ତା ପୂଜା ଆମର୍। ଏଇଟା ଦେଖୁନ୍, ସରିଗଲାନ। ଏଇଟା ଭୋଗ ଥାଲି ବି ଲଗେଇ ଦେଇ ସାରିଲିନ।
ଦେଖୁନ୍, ଏଇଟା ପୁରୀ, କ୍ଷୀରି, ଭାତ, ଡାଲି, ତରକାରୀ, ଖଟା, ବରା ସବୁ ଦେଇଛେଁ। ଆଉ ଏଇଟା ଆମର ଝୁଣ୍ଟି ଦେଖୁନ୍, କେନ୍ତା ଲାଗୁଛେ ଝୁଣ୍ଟି କମେଣ୍ଟରେ କହିବେ। ଏଇଟା ଦେଖୁନ୍, ତୁଳସୀ ଗଛଟି ବି ଦେଇଦେଲି ନ ଝୁନ। ଆଉ ଆମର ଝିଅ ଏଇଟା ଗାଧି ସାରିଲାନ, ତାକେ ଖୁଆମି। ତ ଏଇଟା ଦଉଛେଁ, ଯାଉଛେଁ ଉପରେ ଏଇଟା କାଉମାନଙ୍କୁ ଦେବାର୍ ଲାଗି। ଏଇଟା ଆମର ଝିଅ ବି ଯାଉଛେ। ତ ଆଜିର ଭିଡ଼ିଓ ଏତ୍କି ନଥିଲା, ଆଉ ବେଶୀ କିଛି ନାଇଁନ। ଆଶା କରୁଛେଁ ଯେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଛେ ତ। ଏଇଟା ଦେଖୁନ୍, ତଲେ କପଡ଼ା ମାନେ ଏଇଟା ଶୁଖେଇଥିଲେ, ତ ସବୁ ନେଇକିନା ଯିବି, ଏଇଟା ଉପରକୁ ଆସିଥିଲି। ବାସ୍, ଏତ୍କି ନ ଭିଡ଼ିଓ ଆଜିର। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ଏତ୍କି ଥିଲା ଭିଡ଼ିଓ। ଏଇଟା କେତେଟା ଫଟୋ ଉଠା ହେଇଥିଲା, ତ ମୁଇଁ ଦେଇ ଦେଇଛେଁ ମୋର ଝୁଣ୍ଟିର ଫଟୋ। ତ ଚାଲ, ଆଜି ଲାଗି ଏତ୍କି। ବାଏ, thank you.